ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟं ଦ୍ରବିଡ଼ं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଯଜ୍ଞାଂଶୁ ନାରାୟଣ ବାସୁଦେବ, ନିରାଶ୍ରୟनं ଜଗଦୀଶରକ୍ଷ୍ୟं, ନିରାଶ୍ରୟनं ଜଗଦୀଶରକ୍ଷ୍ୟं, ନିରାଶ୍ରୟनं ଜଗଦୀଶରକ୍ଷ୍ୟम्। ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ପୂର୍ଣ୍ଣମଦं ପୂର୍ଣ୍ଣମିଦं ପୂର୍ଣ୍ଣ ପୂର୍ଣ୍ଣମଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ॐ ଦେବ ଶାନ୍ତି, ଅନ୍ତରିକ୍ଷं ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ଅସୁଦେବ ଶାନ୍ତି, ବସୁଦେବ ଶାନ୍ତି, ବନସ୍ପତି ଶାନ୍ତି, ବ୍ରହ୍ମା ଶାନ୍ତି, ସର୍ବେ ଶାନ୍ତି, ଶ୍ୟାମ ଶାନ୍ତି ଦେବୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ ଆପଣମାନଙ୍କ ପାଖକୁ। ମୁଁ ଯାହା ଭିଡ଼ିଓ ବନେଇବି ପ୍ରଥମେ ଯାଇ ପହଞ୍ଚିବ। ଆପଣମାନେ ଯଦି ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋ ଲାଇକ୍ ଟିକେ କରିଦେବେ, ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ମୋତେ ଟିକେ ଆଗକୁ ଯିବା ପାଇଁକା ସୁଯୋଗ ଦେବେ। ତ ସାଙ୍ଗମାନେ, ଆଜି ହେଉଛି ଧନୁ ସଂକ୍ରାନ୍ତି। କାଲିଠୁ ମିଲି ଘର ଦ୍ୱାର ସବୁ ଧୁଆ ପୋଛା ସବୁ କରିଦେଇଥିଲା। ଆଉ ଆଜି ସକାଳୁ କ'ଣ କାମ ଥିଲା ତାର, ସେ ତା କାମ କରିକି ସେ ଗାଧଉଛି। ତ ମୁଁ ଗାଧେଇ ପାଧେଇକି ଏଲେ ଠାକୁର ପୂଜା କରିକି ଆସିଲି। ଆପଣମାନଙ୍କୁ ଦେଖିଲେ ଠାକୁର ପୂଜା କରି ପ୍ରାର୍ଥନା ବୋଲି ଏଇନେ ଆସିଲି। ମହାଦେବ ମନ୍ଦିର ଯାଇଥିଲେ, ମୁଣ୍ଡିଆ ମାରି ଦର୍ଶନ କରିକି ପିନୁକୁ ନେଇକି ଅଙ୍ଗନବାଡ଼ିରେ ଛାଡ଼ିକି ଆସିକି ଏବେ ବସି ଖାଉଛନ୍ତି ଚୁଡ଼ା ଚିନି କଦଳୀ। ଚୁଡ଼ା ଚିନି କଦଳୀ ନା ଚୁଡ଼ା ଚିନି ନଡ଼ିଆ, କ'ଣ କହୁଛ?
ଖଜା।
ଚୁଡ଼ା ଚିନି ଖଜା। ହଁ, ଖଜା। ପୁଅର କିଏ ସାଙ୍ଗ ଆସିଥିଲେ, ଖଜା ଦେଇଥିଲେ। ଆମର ଟିଫିନରେ ଫୁଲ ହେଇକି ଥୁଆ ହେଇଛି, ସମସ୍ତେ ସେଦିନ ଖାଇଥିଲୁ, ଆହୁରି ଥିଲା। ସେ ଚୁଡ଼ା ଚିନି ଖଜା କ'ଣ ଚକଟି ଖାଉଛନ୍ତି। ଆଉ ଏଠି ନଡ଼ିଆ ଆସିଛି, ଭଙ୍ଗା ହେଇନି, ରୋଷେଇ ହେବ। କ'ଣ କ'ଣ ସବୁ ଆଣିଲ ପରିବା?
ବାଇଗଣ, ଆଳୁ।
ତ ଆଜି ତ ସାଙ୍ଗମାନେ ଆମର ସୋମବାର କହିଥିଲି ଆପଣମାନଙ୍କୁ, ସୋମବାର ଆଉ ଗୁରୁବାର ଆମ ଗାଁ ହାଟ। ଆଣିଛନ୍ତି ବଡ଼ ବଡ଼ କୋଶଳା ଶାଗ, ବଡ଼ କୋଶଳା ଶାଗ ଖଡ଼ା ଭଳିଆ ହେଇଛି। ଆଜି ମିଲିର ମୋର ଦୁଇ ଜଣ ଯାକ ଏକା କଥା ଭାବି, ମୁଁ ଦିଅ ପୂଜା କରି ଭାବୁଥିଲି ଆଜି କ'ଣ ରୋଷେଇ ହେବ, ଅରୁଆ ଡାଲମା ଆଉ ଶାଗ ହେବ ଆଉ ଟିକେ ଟମାଟୋ କଟା ହେବ। ମୁଁ ଆସିକିରି ଠାକୁର ପୂଜା କରି କହିଲା ବେଳକୁ ମିଲି, କ'ଣ ରୋଷେଇ ହେବ? ଚୁଇଁ କଥା ମନେ ପଡ଼ିଯାଉଛି। ତ ମିଲି କହିଲା, ମୁଁ ଏଇଆ ଏଇଆ ଭାବିଛି। ମୁଁ କହିଲି, ଆରେ ମୁଁ ବି ଏଇଆ ଏଇଆ ଭାବୁଥିଲି। ତ ଶାଶୁ ବୋହୂଙ୍କ କଥା ଠିକ୍ ହେଲା। ଆଉ ଶାଗ ଆଣିଲେ, ଏଠି ନଡ଼ିଆ ଆଣିଛନ୍ତି, ଆଉ ଏଇଠି ଆଣିଛନ୍ତି ଆଳୁ, ବାଇଗଣ, ବିନି, ଟମାଟୋ। ଟମାଟୋ ଖଟା ହେବ। ଆଉ ଡାଲି ଆସିଛି, ତେଲ ଆସିଛି, ଏମିତି ସବୁ। ଆମେ ତ ଗାଁ ହାଟ ଜାଣିଥିବେ, ସବୁବେଳେ ତାଜା ତାଜା ପରିବା ହାଟ ଦିନ ଆମର। ଏମିତି ପରିବା ଦେଖିଲେ ଆପଣମାନଙ୍କୁ ଖୁସି ଲାଗେ ନା ନାହିଁ? ମୋତେ ତ ବହୁତ ଖୁସି ଲାଗେ। ମୁଁ ଯୁଆଡ଼େ ଗଲେ ଯାହା ଦେଖିବି ଖାଲି କିଣିକି ଆଣିବାକୁ ମୋର ମନେ ହେବ। ତ କ'ଣ କରୁଛୁ?
ମୁଁ ଭାତ ପାଣି ବସେଇଛି, ଆଉ ବୁଟ ଖାଲିରେ ଟିକେ ବୁଟ କରିବା, କେତେ ଦିନ ହେଲା ବୁଟ ହେଇନି ବାବା।
ନଡ଼ିଆ ପକେଇକି?
ହଁ, ନଡ଼ିଆ ପଡ଼ିକି।
ଆଜିକାଲି ପିଲାମାନେ ଭାରି ଚାଲାକି। ଏ ଯେଉଁ ପିଲା ମା ପେଟରେ ଥିଲାବେଳେ ପିଲାମାନେ ସବୁ, ମା ପିଲା ପେଟରେ ଥିଲାବେଳେ ମା ମାନେ ସବୁ ଖାଇଲେ କାଜୁ, କିସିମିସି, ଆଲମଣ୍ଡ।
ଗୋଟେ ବ୍ରେନ୍ ଡେଭଲପମେଣ୍ଟ ଯୋଉ ମେଡିସିନ ସବୁ ଦଉଛନ୍ତି।
ହଁ, ଗୋଟେ ଟନିକ୍ ଦଉଛନ୍ତି ବ୍ରେନ୍ ଡେଭଲପମେଣ୍ଟ ପାଇଁକା। ସେ ଚୁଇଁ ପରା ଆମର ଅଧେ ଖାଇକି ଅଧେ ରଖି ଛାଡ଼ିକିରି ସେ କେଡ଼େ ଗାଲୁଇ ସେ, ମୁଁ ଫୋପାଡ଼ି।
କାଜୁ ପିସ୍ତା କଣ ଲୋକ ସେତେବେଳେ ଖାଉନଥିଲେ ଯୋଉ
ଆମ ବେଳେ କ'ଣ ଏତେ ଥିଲା?
ମେଡିକାଲ
ବଡ ହେରିଆ ମାନଙ୍କରେ ଖାଉଥିଲେ ଯୋଉମାନେ ସବୁ।
ବାବା ଖାଲି ଆମ ଖାଇବାକୁ ପାଉନଥିଲୁ, ବାବା ଖାଲି ମତେ ପଇଡ଼ ଖାଇବାକୁ ଦିଏ, ନଡ଼ିଆ ଆଉ ପଇଡ଼ ମୁଁ ପ୍ରବଳ ଖାଇଛି।
ମେଡିକାଲରେ ଯୋଡ଼େ ଛୁଆ ତାର ମା ଦିଟାକୁ ଦେଖିବ ନା, ପୋଛି ଆଣିବ କଳା ଛୁଆ ଦିଟା ଚିକ୍ ଚିକ୍ ମାନେ।
ଖାଦ୍ୟ ଯୋଉ ଖାଉନାହାନ୍ତି, ଔଷଧ ପତ୍ର, ଟନିକ୍, ତାପରେ ଭଲ ଭଲ ଖାଦ୍ୟ, ଖାଦ୍ୟ ଅନୁସାରେ ପିଲା ଗୋରା ସୁନ୍ଦର ହଉଛନ୍ତି। ଆଉ ତ ସାଙ୍ଗମାନେ, ଏଠି ମିଲି ଏଇଠି ପାଣି ବସେଇ ଦେଇଛି, ଭାତ ପାଣି, ଭାତ ରନ୍ଧା ହବ। ଏଠି ସରୁ ଅରୁଆ ଚାଉଳ ଆସିଛି, ଅରୁଆ ଭାତ ହବ। ଆଉ ଖୁସୁ ଖୁସୁ ସେଠି କିଏ କରୁছে ଘରେ? ଖୁକୁ ଗାଧେଇକି ଦିଅଁଠି ଗଲୁନି?
ଖାଇଦେ।
ଆ ଖାଇଦେ।
ଖାଇଦେ।
ଟିକେ ମହାଦେବ ଦର୍ଶନ କଲେ ଭଲ ନା ଆଉ, ବେଳ କାଳ ତୋର ଭଲ ରହିବ। ତ ସାଙ୍ଗମାନେ, ଯେତିକି କଥା ହେଲା ହେଲା, ଚାଲ ଯିବା। କ'ଣ କଟାକଟି କରି ମିଲିକି ଯୋଗେଇ ଦେଲେ ରୋଷେଇବାସ ସବୁ କରିଦେବୁ। ତ ସାଙ୍ଗମାନେ, ମିଲି ସେପଟେ ପରିବାପତ୍ର କଟାକଟି କରୁଛି, ରୋଷେଇ ପାଇଁ ପା ଯୋଗାଡ଼ କରୁଛି।
ମୁଁ ଏଠି ଆଙ୍କୁ କହିଲି ଧାନ ଆମର ପକାଇଦେବା ଖରାରେ। ଧାନ ପକାଇଲେ ଆମର ମାଣ ଉଜୁଆଁ ଆର ଗୁରୁବାର, ଆସନ୍ତା ଯେଉଁ ଗୁରୁବାର, ଆଜି ତ ହେଲା ସୋମବାର, ମଙ୍ଗଳ, ବୁଧ, ଗୁରୁବାର ଦିନ ଉଜୁଆଁ। ଆମର ଗୋଟେ ଥର ବସା ହେବ ଚାରି ପାଳିରେ, ତାପରେ ଆଉ ଗୋଟେ ପାଳିରେ ପୁଷ ପାଳି, ଗୋଟେ ପୁଷର ପାଳିରେ ଆମର ଉଜିଆଁ ହେବ। ତ ଆମ ଗାଁରେ ଯାହା କରନ୍ତି ଆମେ ସେଇ ବିଧିରେ ଶାଶୁ କରି ଆସିଛନ୍ତି, ମୁଁ ବି ସେଇ ବିଧିରେ କରୁଛି। ତାପରେ ଆମେ ତ ଶାଶୁ ବୋହୂ ଯୋଡ଼ି, କାହିଁ ଆଉ ଡେରି କରିବୁ? ମାଆଙ୍କ କାମ, ମା' ବସିଛନ୍ତି, ତାଙ୍କୁ ତାଙ୍କର ଉଦ୍ଯାପନା କରିଦେବୁ ଆମେ ଏଇ ପୁଷପାଳିରେ। ଆମ ଗାଁ ଯାକ ସମସ୍ତେ ପୁଷପାଳିରେ ଉଜିଆଁ କରିବେ। ତ ସେଥିପାଇଁ ଟିକେ ଖରାରେ ମୁଁ କହିଲି ଧାନ ପକାଇଦେବା। ଇଏ ଟେକିକି ଆଣିପାରିବେନି, ୟାଙ୍କର ତ ଅଣ୍ଟା ଆଣ୍ଠୁ ଖରାପ। ପୁଅ ବାପ ମିଶିକିରି ଧାନ ଆଣିକି ଅଗଣାରେ ପକାଇଦେଲେ। ଏଠି ଦୁଇ ଜଣ ମିଶିକି ଧାନ ସବୁ ଶୁଖାଶୁଖି ଖେଳାଖେଳି କରିଦେଲୁ। ଧାନ 2 ଦିନ 3 ଦିନ ଖଣ୍ଡେ ଧାନ ଖରା ଖାଇବ। ମୁଁ ତ ଜାଣିନି ଏ ବିଷୟରେ କିଛି ବେଶୀ। ମୋତେ କହିଲେ ଆଜି ଖରା ଖାଇବ ସୋମବାର, ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ଯଦି ହେବ ସନ୍ଧ୍ୟାବେଳକୁ ଉପରବେଳା ପେଡ଼ା ହେଇଯିବ, ନହେଲେ ବୁଧବାର ଦିନ ପେଡ଼ିକି ଆଣିବା। ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି ଏଠି ଧାନ ଶୁଖେଇଦେଲୁ।
ତମେ ସେଟା ଗୋଟେ କାମ କରୁଥିଲ ବୋଲି ମୁଁ କାଟିଦେଲି ଆଉ।
ହଁ, ଧାନ ତ ଶୁଖିଲା, ଟିକେ ଜଗା ଜଗି ନ କଲେ କୁକୁର ଆସି ତାପରେ ଶୋଇକିରି ଗଡ଼ିବେ। ତ ସାଙ୍ଗମାନେ, ମୁଁ ଧାନ ଶୁଖେଇ ଦେଇ ଆସିଲା ବେଳକୁ ମିଲି ଏଠି ପରିବା ପତ୍ର କାଟୁଛି ଆଉ ରୋଷେଇବାସ ହେବ। ଆଉ ଡାଲମା, ଖଟା, ଶାଗ ହେବ ଆଜି। ଆଉ ଅରୁଆ ସାଙ୍ଗରେ ଅରୁଆ ଡାଲମା, ଶାଗ, ଖଟା ଆଉ ସିଜିନି।
ଆଉ ବୁଟ।
ବୁଟ ଗୋଟେ ହେବ ଆଉ।
କେତେ ଦିନ ହେଲା ହେଇନି ବୁଟ।
ଗୋଟେ ଆମେ ଗୋଟେ ଭୋଜିରେ ଖାଇଥିଲୁ ବୁଟର ଗୋଟେ ବଢ଼ିଆ ଆଇଟମ୍, ସେଇଟା ସେଇ ଆଇଟମ୍ଟା ମିଲି ଆଜି କରିବ। ସେଇଥିପାଇଁ ଏଠି ବୁଟ ବତୁରେଇଛି।
କେବଳ ବୁଟରେ ହିଁ ହବ, ଆଳୁ?
ଖାଲି, ହଁ, ଖାଲି ବୁଟରେ ହବ, ଆଳୁ ପଡ଼ିବନି ତା ଦେହରେ।
ପୁଅ ବା ଧନ ପାଠ ପଢିବାକୁ ଯାଇଛି, ସେ ନଗଲେ ଦୁଷ୍ଟାମି।
ନିହା, ତମେ କାଲିଠୁ ମୋ ବୋହୂକୁ କ'ଣ କହୁଛ? କ'ଣ କହିଲ ମୋ ବୋହୂକୁ? କ'ଣ କହିଲ ମୋ ବୋହୂକୁ? ତମେ ଭାରି ସୁନ୍ଦରୀ ଝିଅଟେ, ତମକୁ ବିଲୁଆ ନବ, କ'ଣ ଏମିତି କହିଲ? କାଲି ରାତିରେ କହିଲନି ତମେ ଭାରି ସୁନ୍ଦରୀ ଝିଅଟେ, ତମକୁ ବିଲୁଆ ନବ? କାହିଁକି?
ମୁଁ କେତେବେଳେ କହିଲି ତମକୁ ବିଲୁଆ ନବ? ତମେ ତ ଆଗ କହିଲ ବିଲୁଆ କଥାଟା, ବିଲୁଆ କୁଆଡେ ବାହାରିଥିଲେ।
ଆଁ? ସାଙ୍ଗମାନେ ଦେଖନ୍ତୁ, ଅଙ୍ଗନବାଡ଼ିରୁ ମାଲିକ ଆସିଲେ। କେତେ ଖଣ୍ଡେ ପାଠ ଆଣିଛ? ବେଗ ଖଣ୍ଡେ। ପିନୁ ଆଜି ବହୁତ ଦିନ ପରେ ଅଙ୍ଗନବାଡ଼ି ଯାଇଥିଲା। ମୋ ଯିବିନି ଯିବିନି ଯିବିନି, ଜେଜେ ଯେମିତି ଗଲେ ଗାଡ଼ିରେ ଛାଡ଼ିକି ଆସିଲା, ତମ ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ଆସିଲା।
ହଁ, ସେ ଅଧଘଣ୍ଟା କହୁଛନ୍ତି।
ଖଟା ବଟି ଏଠି ତେନ୍ତୁଳି, ଏଠି ତେନ୍ତୁଳି ବତୁରେଇଛି ମିଲି, ଖଟାରେ ପକେଇବ, ଟମାଟୋ ଖଟାରେ। ଏଠି ନଡ଼ିଆ କୋରା ହେଇକି ରଖାଯାଇଛି। ଇଏ ଆମ୍ବ କଷିଆ ଅଦା କଟା ହେଇଯାଇଛି। ଏଠି ବାଇଗଣ ଥୁଆ ହେଇଛି କଟା ହେଇକି। ଡାଲମା ବସିଛି, ଶେଷରେ ପଡ଼ିବ ଡାଲମାରେ। ଡାଲମା ଏଠି ଫୁଟିଲାଣି। ବାଇଗଣ ପକେଇଦେଲା ମିଲି ଡାଲମାରେ। ଏଇଠି ଶାଗ ମୁଁ କାଟି କୁଟି ଧୋଇ ଧାଇକି ମିଲି ପାଖକୁ ଯୋଗେଇ ଦେଇଛି। ଡାଲମା ସରିଲେ ଶାଗ ହେବ, ଟମାଟୋ ଖଟା ହେବ।
ଶାଗରେ ପକେଇଦବା ନା?
ହୁଁ। ତ ସାଙ୍ଗମାନେ, ଆଜି ତ ଧନୁ ସଂକ୍ରାନ୍ତି, ସକାଳୁ ଧନୁ ମୁଆଁ ପୂଜା ହେବା କଥା। ଇଏ ଆଉ ଆଣିକି ଦେଲେନି। ହାଟ ବାଟ କରି ତାଙ୍କର ସେ ଖାଇ କାମରେ ପଳେଇଲେ। ପୁଅକୁ ପଠେଇଥିଲି, ପୁଅ ଏବେ ମୁଆଁ ଆଉ କଦଳୀ ନେଇକି ଆସିଲା। ମୁଁ ଭୋଗ କରିଦେଉଛି। ନୂଆ ଲୁଗା ତ ପିନ୍ଧିଥିଲି, ଆଉ କିଛି ଖା ପିଇବା ଆଧାରେ ବିଶେଷ ମୁଁ ଖା ପିଇ କିଛି କରିନି। ଆଉ ଆସିକି ମୁଁ ଏଠି ଧନୁ ମୁଆଁ ପୂଜା କରିଦେଉଛି। ଆମର ଇଶାଣରେ ଯାହା ପର୍ବ ହୁଏ, ଆଗ ଆମର ଇଶାଣରେ ପୂଜା ହେବ। ତ ଇଶାଣ ଆଉ ଯେଉଁ ଆମର ଫଟୋ ଦିଅଁ ସବୁ ରଖିଛି, ମା ମହାଲକ୍ଷ୍ମୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏଠି ମୁଁ ଭୋଗ ଲଗେଇଦେଲି, ମୁଆଁ ଭୋଗ ଲଗେଇଦେଲି ଆଉ ଦୀପ ଧୂପ ଦେଇ ଆଳତି କରିଦେଲି। ଓଷା ଉପାସ ମାନେ ଏଇ କରେଇରେ ରୋଷେଇ କରିଦେଲେ କରେଇଟା ମଜା ମଜି ହେଲେ ପାଲିସ ହେଇଯିବ, ତା ଭିତରେ ଯେଉଁ ଖଡ଼ଖଡ଼ିଆ ଅଛି। ମୁଁ ସେଇଥିପାଇଁ ରଖିଲି ଏ କରେଇଟା। ମୁଁ କହିଲି ଏଇଟା ପିଠା ଜନ୍ତା ହେବ ନା ମାଣବସାକୁ, ବଡ଼ କରେଇଟା ଫର୍ଚାଟ ନହେଲେ ପିଠା ଜନ୍ତିବାକୁ ହଇରାଣ। ସାଙ୍ଗମାନେ ଦେଖନ୍ତୁ, ଡାଲମା ହେଇଗଲାଣି। ମିଲି ଏଠି ଡାଲମା ବଘାରି ଦେଇଛି, ଶାଗ ବସେଇବ। ଏମିତି ଜାଳ ଥିଲେ ଚୁଲିରେ ରୋଷେଇ କରିବାକୁ ବଢ଼ିଆ ଲାଗିବ, କିନ୍ତୁ ଆମର ତ ଜାଳ ନାହିଁ ଯେ ମୁଁ ବବଲୁ ଘରୁ 100 ଟଙ୍କାର ଜାଳ କିଣିକି ଆଣିଛି। ଆମର ଯାହା ଯେମିତି ଜାଳ ଅଛି, ଆଙ୍କ ଦେହ ଖରାପ ଯୋଗୁଁ ଇଏ ହାଣି ପାରୁନାହାନ୍ତି। ଆଉ ବେଳେବେଳେ ମେଘୁଆ ପାଗ ଏମିତି ସବୁ ଦେଉଛି, ସେ ହଇରାଣ। ପୁଣି କ'ଣ ଲେଖିଲାଣି ଲଘୁଚାପ ହେବ ବୋଲିକା।
ଲଘୁଚାପ ହେଇଯାଇକି ମଣିଷକୁ ଅଧିକ ଥଣ୍ଡା ମଣ୍ଡା ହଉଛି।
କ'ଣ ଏତେ ଲଘୁଚାପ ହେଉଛି କେଜାଣି?
ଶାଗଟା ଟିକେ ସିଝା ଖାଇବ।
ହୁଁ, ବଡ଼ ହେଇଯାଇଛି ତ, ସେ ପାଣି ଡାଲି ପାଣି ଦେଇଦେଲେ।
ଗୋଟେ କ'ଣ ନାନୀ ଗୋଟେ କ'ଣ କହିଲେ, ଏଇଟା କୋଉ ଶାଗ ବା?
ଏଇଟା ବଙ୍ଗଳା, ବଙ୍ଗଳା।
ନା, କ'ଣ ଗୋଟେ ଆଳୁ ବଥୁଆ ଶାଗ ନାନୀ ଗୋଟେ କହିଦେବା, ଏଇ ନେହାଙ୍କ ବୋଉ।
ସାଙ୍ଗମାନେ ଦେଖନ୍ତୁ, ମିଲି ଖଟା କରିବା ପାଇଁ ଏମିତି କେମିତି ସୁନ୍ଦର ଭାବରେ ସଜେଇକି ରଖିଛି। ଏଠି ଟମାଟୋ ଆଉ ନଡ଼ିଆ ଟିକେ, ଧନିଆ ପତ୍ର, ଆମ୍ବ କଷି ଅଦା ଟିକେ, ଆମର ଇଏ ଅଦା ଟିକେ, ଡେଲି ୟୁଜ୍ ଅଦା ଆଉ ତେନ୍ତୁଳି ରସ। ରୋଷେଇରେ ଆଜି ମନ ଦେଇଛନ୍ତି ମା, ଆଜି ରୋଷେଇ କରିବେ ଭଲ ବାଗରେ ବୋଉ। ଶାଗ ହେଇଗଲାଣି।
ଡାଙ୍ଗଟା ଟିକେ ସିଝା, ଡାଙ୍ଗଟା ସିଝିଗଲେ।
ତ ସାଙ୍ଗମାନେ ଦେଖନ୍ତୁ, ମିଲିର ସବୁ ରୋଷେଇ ସରିଗଲା। ଖେଚାଡ଼ି ହେଇଛି ଆଜି ଧନୁ ସଂକ୍ରାନ୍ତିରେ। ଆଉ ଖେଚାଡ଼ି ମୋ ଦେଢ଼ଶୁରଙ୍କ ନାଁ ମୁଁ କହୁନି, ଗୋଟେ ଗୋଟେ ନାଁରେ ସବୁ ଅଛି ଯେ। ଖେଚାଡ଼ି ସେମାନେ ବି ଭିଡ଼ିଓ ଦେଖୁଛନ୍ତି ନା, କହିବେ ନାଁ ଧରି ଦେଉଛି। ଆଉ ହେଇଛି ଡାଲମା ଆଉ ଶାଗ, ଏଠି ହେଇଛି ଟମାଟୋ ଖଟା ତେନ୍ତୁଳି ଦିଆ ହେଇକିରି। ଏଠି ପିନୁର ରାଗ ପଡ଼ିନି ଡାଲମା କଢ଼ା ହେଇଛି। ଆଉ ଏଠି ହେଲା ବୁଟର ଗୋଟେ ନୂଆ ଆଇଟମ୍, ଆମେ ଯେଉଁ ଭୋଜିରେ ଖାଇଥିଲୁ, ଗୋଟେ ସାଧା ଆଇଟମ୍ ବୁଟର ହେଇଛି, ମିଲି କରିଛି ଆଜି। ହେଲା ସେଇଦିନ ଯେମିତି ହେଇଥିଲା ସେମିତି ଗୋଟେ କରିବା ଆଜି। ଏଇଟା ଭାରି ଟେଷ୍ଟି ଲାଗିବ। ଆପଣମାନେ ଖାଇଛନ୍ତି କି ନାହିଁ, କେବେ କରି ଖାଆନ୍ତୁ। ଦେଖନ୍ତୁ, ବୁଟଟା ସିଝି ଯାଇଥିବ କିନ୍ତୁ ଏମିତି ଗୋଟା ଗୋଟା ହେଇକି ଥିବ। ୟା ଦେହରେ କିଛି ପଡ଼ିବନି, ଖାଲି ଟିକେ ସାଧା ମସଲା ଆଉ ନଡ଼ିଆ, ଟିକେ ମିଠାଳିଆ ଲାଗିବା ପାଇଁ ଚିନି ପଡ଼ିବ, ଧନିଆ ପତ୍ର। ତ ୟାର ଗୋଟେ ପୁରା ୟୁନିକ୍ ଟେଷ୍ଟ।
ବନ୍ଦ କରିଦିଅ ସେଟା, ବନ୍ଦ କରିଦିଅ, ତା ଭିତରେ ଆଉ ଯାହା ସେ ସିଝିଯିବ।
ଖାଇବ ଆସ, ପତର ପକେଇ ବସ। ତ ସାଙ୍ଗମାନେ, ରୋଷେଇବାସ ସରିଯାଇଛି। ମିଲି ଏଠି ଭୋଗ କରିଦେଇଛି ଇଶାଣରେ। ଆମର ନକ୍ରାନ୍ତି ନକ୍ରାନ୍ତି ଯାହା ଅରୁଆ ଡାଲମା ଯାହା ଟିକେ ରୋଷେଇ ହୁଏ, ଏଇଠି ଇଶାଣରେ ଭୋଗ ହୁଏ। ସବୁଦିନ ତ ଆମର ଭୋଗ ହେଇପାରେନି, ସେଇଥିପାଇଁ ଇଶାଣରେ ଆମେ ସଂକ୍ରାନ୍ତି ଭଲ ମନ୍ଦ ଦିନରେ ଭୋଗ କରୁ। ଆଉ ତାପରେ ଏଇ ଗୁରୁବାର ଉଜୁଆଁ, ଆମର ଥରେ ବର୍ଷ ଥରେ ଉଜୁଆଁ ହୁଏ, କହିଛି ଆପଣମାନଙ୍କୁ। ଉଜୁଆଁ ପାଳିକି ବି ନିଶ୍ଚୟ ଭିଡ଼ିଓ ଦେଖିବେ କେମିତି କ'ଣ ଆମେ କରୁଛୁ। ଆଉ ମୋତେ କେହି ସାଙ୍ଗମାନେ କମେଣ୍ଟ ଦେଲେନି, ମୁଁ ଆମର ଯେଉଁ ପୁଣ୍ୟ ପର୍ବ ଆମେ ଯେଉଁ ମାଣବସା ଗୁରୁବାର କଲୁ, ଶାଶୁ ବୋହୂ ଠିକ୍ ନୀତି ନିୟମରେ କରିଛୁ କି ନାହିଁ କ'ଣ, ଟିକେ କମେଣ୍ଟ ଦେଇଥିଲେ ଟିକେ ଶୁଣିକିରି ଖୁସି ଲାଗିଥାନ୍ତା। ତ ହଉ, ଆପଣମାନଙ୍କ ଇଚ୍ଛା। ରୋଷେଇବାସ ସାରିକି ମିଲିର ସବୁ ଯତ୍ନ କାମ ସବୁ ଏଠି କଳା ବାସନ କାଢ଼ିକି କତି କରିଦେଇଛି। ଏଠି କ୍ଷୀର ଜଗା ଘରୁ ଆସିଥିଲା, କ୍ଷୀର ବସେଇ ଦେଇଛି ଚୁଲିରେ।
ଖୁସିରେ ବାଟେଇଲୁ, ମୁଁ ବି ସେମିତି ଖୁସିରେ ଗୋଟେ ବାଟେଇବି।
ଏଠି କଦଳୀ ପତ୍ର ପଡ଼ିଯାଇଛି, ଏଇଠି ମହାଜନ ବସିବେ ଖାଇବେ। କିଏ ଖାଇବ ଆସ, ପତର ପକେଇ ବସ। ବଡ଼ା ହେଇଗଲା ଖେଚାଡ଼ି, ମୁଁ ଖାଇବି ଖେଚାଡ଼ି।
ମୁଁ ଖାଇବି ଭଲ ଖେଚାଡ଼ି।
ଚିନି ପକା ମିଠା ଖେଚାଡ଼ି। ନାଇଁ, ଆଜି ଚିନି ପକା ଖେଚାଡ଼ି। ଚିନି ପକା ଖେଚାଡ଼ି ଆମକୁ ଭଲ ନୁହଁ ବେଶୀ, ସବୁବେଳେ ନୁହଁ, ବେଳେ ବେଳେ।
ଭଲ ଲାଗିବ।
ମମ୍ମି।
ହୁଁ, ଦେଖ, ହଁ।
ଖାଉନ।
କ'ଣ ଏତେ ଖାଇବୁନି?
ଖଟା।
ଖଟା, ଶାଗ, ଭାତ, ଡାଲମା।
ଖଟା ଖଟା।
ତ ସାଙ୍ଗମାନେ, ଆମର ରୋଷେଇ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣେଇବାକୁ ମୁଁ ସବୁବେଳେ କହୁଛି, ଟିକେ ଜଣେଇବେ।
ଖଟା ଖଟା।
ଏଇ ବୁଟଟା ଦେଖିଲୁ, ସେଦିନ ଯେଉଁ ଆସିଥିଲା ଭୋଜିରୁ, ସେଇ ଟାଇପ୍ର କରିଛି।
ଖଟା ଖଟା।
ତାହେଲେ ସେଇ ଆଇଟମ୍ ଗୋଟେ କରିବା ଆଉ।
ଖଟା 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 ଖଟା।
ତକ ସବୁ ଖାଇବ ହାତରେ। ଦେଖିବା ମୋ ପୁଅ ଫାଷ୍ଟ ହେଉଛି କି ମିଲି ପୁଅ ଫାଷ୍ଟ ହେଉଛି। ଆଁ, ଦେଖିବା କାହା ପୁଅ ଫାଷ୍ଟ ହେଉଛି। ଖାଇଦିଅ, ଖାଇଦିଅ, ଏଇ ବାବାର ସରିଯିବ, ଖାଇଦିଅ, ଖାଇଦିଅ।
ତାର ବହୁତ ଆଉ ମୋର ବି ବହୁତ।
ହଁ, ଖାଇଦିଅ, ଖାଇଦିଅ। ତ ସାଙ୍ଗମାନେ, ଆମର ବଢ଼ା ହେଇଗଲା ଆମ ଶାଶୁ ବୋହୂଙ୍କର। କଦଳୀପତ୍ର ଗୋଟିଏ ଥିଲା, ଆଉ ମିଳିଲାନି, ଏଇଥିରେ ଆମେ ଖାଇବୁ ଥାଳିରେ ଖେଚେଡ଼ି, ଡାଲମା ଆଉ ବୁଟ ତରକାରୀ, ଶାଗ, ଟମାଟୋ ଖଟା ଆଣୁଛି।
ମମ୍ମି, ମମ୍ମି।
ଟମାଟୋ ଖଟା।
ରହ, ମୁଁ ପାଣି ଟିକେ ଦେଇଦିଏ ବାବାଙ୍କୁ। ଆମ ତୋ ପାଇଁ ପାଣି, ବାବା ପାଇଁ ପାଣି ନେଇଯା। ରାଗ ହବ ନା ନାଇଁ?
ହୁଁ, ବଢ଼ିଆ।
ଆଉ ମୁଁ ବି ନୂଆ।
ହଁ, ଚାଖୁନୁ ନୂଆ ଆଇଟମ୍।
ଏଇଟା ହେଲା ସାଙ୍ଗମାନେ, ଯୋଉ କାଟୁଥିଲି ବଡ଼ ବଡ଼ କୋଶଳା, ଆଳୁ ଫୁଲ କୋଶଳା ଶାଗ।
ଆଉ ଏଇଟା ଏଇଟା ତଥା, ଏଇଟା ଭାତ।
ୟାର ଟେଷ୍ଟ ଟିକେ ଭଲ।
ଆଉ ଏଇଟା ମୋ ଭାତ, ଏଇଟା ଡାଲି। ଏଇଟା ଥତା, ଏଇଟା ବୁଟ ଶାଗ ଭଜା, ଡାଲି, ଭାତ।
ସବୁ ବଢ଼ିଆ ଅଛି, ସବୁ ବଢ଼ିଆ।
ଏଇଟା ନୁହଁ।
ଏଇ ତାଙ୍କ ଘରକୁ କୁଆଡ଼େ ଯାଉଛି କିରେ? ହଁ, ପିନୁ ଯାଇ ତାଙ୍କର କେହି ନାହାନ୍ତି ସେଠି। ମୁଁ ଟିକେ ଖରାରେ ଆସି ଶୋଇପଡ଼ୁଛି। ଖରା କାଟୁଛି ଟିକେ, ମୁଁ ଘୋଡ଼େଇ ଦେବା, ନହେଲେ ଖରାରେ ମଣିଷ କଳା ପଡ଼ିଯିବ। ଆଡ଼େ ଘରକୁ ଗଲେ ଛାଇରେ ଶୀତ ହେଉଛି, ଆଡ଼େ ଆସିକିରି ବାହାରେ ଟିକେ ଖରାରେ ଶୋଇଲେ ଏଠି ଖରା କାଟୁଛି। କ'ଣ କରିବ ମଣିଷ? ହୁଁ। ଧାନ ଘାଣ୍ଟି ଦେଇକି କ'ଣଟା ମନ ହଉଛି?